15 ଜୁନ 2021 ତାରିଖ ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକଠାରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଅଛି। ନୁଆଗଡ଼ ବ୍ଲକ ବିଭିନ୍ନ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀଙ୍କ ନେତୃତ୍ୱରେ ନୁଆଗଡ଼ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଆନୁକୂଲ୍ୟରେ ବ୍ଲକର ନୁଆଗଡ଼, ତରଭା, ସମ୍ବଲପୁର, ତାବରଡ଼ା, କେରଡାଙ୍ଗ, ବେତାରସିଂ ପ୍ରଭୃତିଠାରେ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଆୟୁଷ ଡାକ୍ତର ସ୍ୱାଗତ ରଥ, ଡାକ୍ତର ସୁନୀଲ ମାଝୀ, ସୁପରଭାଇଜର ନକୁଳ ରାଉଳ, ଗୀତା ଭୂୟାଁ, ସ୍ୱାସ୍ଥ୍ୟକର୍ମୀ ତୁଷାର ନାୟକ, ବି ଅରୁଣା, ସନ୍ଧ୍ୟାରାଣୀ ଚୌଧୁରୀ, ସୁମିତ୍ରା ରଇତ, ଆଶାକର୍ମୀ ବିଜୟ ଲକ୍ଷ୍ମୀ ସିଂ, ରଶ୍ମିତା ସିଂ, ମମତା ପାଇକ, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଶବର, ଗୀତାଞ୍ଜଳି ସାହୁ, ରୀନା ବଡ଼ରଇତ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ। ନୂଆଗଡ଼ ବ୍ଲକରୁ ଯୋଗ୍ୟମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।